ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ନୂଆଖାଇ। ସମ୍ବଲପୁରରେ ମା ସାମଲେଇ, ଅଧିଷ୍ଠାତ୍ରୀ ଦେବୀ ତୁହି, ଜଗତ ଜନନୀ ଅଭୟଦାୟିନୀ, ଆଦ୍ୟାଶକ୍ତି ମହାମାଇ। ଭାଦ୍ରବ ଶୁକଳ ପଞ୍ଚମୀ ତିଥିରେ ତୋ ପାଖେ ନବାନ୍ନ ହୁଏ। ବର୍ଷକରେ ଥରେ ଏହି ଦିନ ଆସେ, ଆନନ୍ଦିତ ମନ ହୁଏ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପର୍ବ ପରା, ଭାଇଚାରା ସୃଷ୍ଟି କରେ। ଏକ ମନ ହୋଇ ନବାନ୍ନ ଭୁଜନ୍ତି, ଏକ ପରିବାର ପ୍ରାୟ। ନୂଆ ଲୁଗା ପିନ୍ଧି ଇଷ୍ଟ ଦେବୀ ପାଖେ ସମସ୍ତେ ରୁଣ୍ଡ ହୁଅନ୍ତି। ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପ୍ରଥମ ଅନ୍ନ ବାଢ଼ନ୍ତି। ଏକ ସଙ୍ଗେ ବସି ପୂର୍ବ ମୁଖା ହୋଇ ସର୍ବେ ଅନ୍ନ ଭୁଞ୍ଜିଥାନ୍ତି। ସ୍ନେହ ଶ୍ରଦ୍ଧା ପ୍ରେମ ପ୍ରତୀକ ସ୍ୱରୂପ ନୂଆଖାଇ ଜୁହାରନ୍ତି। ଗାଁ ପିଲାମାନେ ବିଦେଶରେ ଥିଲେ, ଗାଁ ପିଲାମାନେ ବିଦେଶରେ ଥିଲେ, ଆଜି ଦିନେ ଫେରିଥାନ୍ତି। ଭ୍ରାତୃତ୍ୱ ବନ୍ଧନ ଗୁରୁତ୍ୱ ଶିଖାଇ ମନମାଳିନ୍ୟ ଭୁଲନ୍ତି। ସନ୍ଧ୍ୟାରେ ହୁଏ ଭଜନ କୀର୍ତ୍ତନ, ନାଚ ଗୀତର ଲହରୀ। ଆନନ୍ଦ ଉଲ୍ଲାସେ ଦିନ ବିତିଯାଏ, ଖେଳା ଖେଳି କେତେ କରି। କୃଷିଭିତ୍ତିକ ଏ ଗଣପର୍ବ ଅଟେ, ଉଚ୍ଚ ନୀଚ ଭେଦ ନାହିଁ। ମାନ ଅଭିମାନ ରାଗ ରୁଷା ଛାଡ଼ି, ମାନ ଅଭିମାନ ରାଗ ରୁଷା ଛାଡ଼ି, ସର୍ବେ ଯୋଡ଼ିଣ ହୁଅଇ। ମା ସାମଲେଇ କୃପା ରଖିଥିବୁ, କରିବୁ ଦୁଃଖ ହରଣ। ମନବାଞ୍ଛା ପୂରଣ କରିବୁ, ତୋ ପାଦେ ରଖିଛୁ ଧ୍ୟାନ, ତୋ ପାଦେ ରଖିଛୁ ଧ୍ୟାନ। ଧନ୍ୟବାଦ।